ମୋ ସୁନା ଭଉଣୀଟା ପରା, ଥରେ ଉଠିଯା। ମୋ ହାତରେ ଏବେ କିଏ ବାନ୍ଧିବ ରାକ୍ଷୀ? ଭଉଣୀ ପାଇଁ କଇଁ କଇଁ କାନ୍ଦୁଛି ଭାଇ, ହେଲେ ଶୋଇଥିବା ଭଉଣୀ ଆଉ ଶୁଣୁନି। ଆଜ୍ଞା ହଁ, ଅକାଳରେ ଭଉଣୀକୁ ହରାଇ ଭାଙ୍ଗି ପଡ଼ିଛି ଭାଇ। ଯେଉଁ ଛାତିରେ ଭଉଣୀ ପାଇଁ କୋହ, ସେଇ ଛାତିରେ ଜଳୁଛି ପ୍ରତିଶୋଧର ନିଆଁ। କାରଣ ଭାଇର ଭଉଣୀକୁ, ମାର ଅଲିଅଳ ଝିଅକୁ ଭଗବାନ ଛଡ଼ାଇ ନେଇନାହାନ୍ତି, ବରଂ ଯୌତୁକ ଲୋଭରେ ଶାଶୁଘର ଲୋକେ ମାରି ଦେଇଛନ୍ତି ବୋହୂକୁ। ଆଉ ଏ ଘଟଣା ଘଟାଇ ସମସ୍ତେ ଫେରାର ମଧ୍ୟ ହୋଇଯାଇଛନ୍ତି। ଏମିତି ସଙ୍ଗୀନ ଅଭିଯୋଗ କରି ଭଉଣୀର ଶାଶୁଘର ଆଗରେ କାନ୍ଦୁଛନ୍ତି ଝିଅର ପୁରା ପରିବାର। ଏହି ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅଧୀନ ଗୁରୁଣ୍ଠି ଗାଁର। 6 ବର୍ଷ ତଳେ ଆରତୀ ଏଠାରେ ବାହା ହୋଇଥିଲେ, କିନ୍ତୁ ଶ୍ୱଶୁର ଘର ଲୋକେ ତାଙ୍କୁ ଟଙ୍କା ପାଇଁ ସବୁବେଳେ ନିର୍ଯାତନା ଦେଇ ଆସୁଥିଲେ। ହେଲେ ହଠାତ୍ ଆରତୀଙ୍କ ଘରେ ପହଞ୍ଚିଥିଲା ମୃତ୍ୟୁ ଖବର। ପାଖ ପଡ଼ିଶାଙ୍କଠାରୁ ଶୁଣିବା ପରେ ସିଧା ଆରତୀଙ୍କ ବାପଘର ଲୋକେ ପହଞ୍ଚିଥିଲେ ଆଉ ଦେଖିଥିଲେ ଝିଅ ମରିକି ଶୋଇଛି। ତେଣୁ ସିଧା ହତ୍ୟା ଅଭିଯୋଗ କରିଛନ୍ତି।
ସେମାନେ ଝିଅକୁ ଯୌତୁକ ପାଇଁ ହିଁ ନିର୍ଯାତନା କରିକି ମାରିଛନ୍ତି। ସବୁବେଳେ ଯୌତୁକ ପାଇଁ ପଇସା ସବୁବେଳେ ଡିମାଣ୍ଡ କରନ୍ତି ଘରେ। ସବୁବେଳେ ଏଇଟା ଦିଅ, ସେଇଟା ଦିଅ, ବୁଲେଟ ଦିଅ, ଗାଡ଼ି ଦିଅ, ସବୁ ସମ୍ପତ୍ତି। ତା ମା ଜଣେ ଗୋଟେ ରୋଷେଇଆ ଆଜ୍ଞା, ସେ ଗୋଟେ ସ୍କୁଲରେ ରୋଷେଇ କରୁଛି, ତା ବାପା ଗୋଟେ ଦିନ ମଜୁରିଆ। ଏତେ ଗୁଡ଼ିଏ ସମ୍ପତ୍ତି ଦେଖିବେ ଆପଣ, ତା ଘରେ ଯେତିକି ସମ୍ପତ୍ତି ଅଛି ଏମିତି କିଏ ବି ଦେବନି ଯେତିକି ସମ୍ପତ୍ତି ସେମାନେ ଦେଇଛନ୍ତି। ଇଏ ଗୋଟେ ଚାକିରି କରୁଛି, ଆର୍ମିରେ ଅଛି, ତଥାପି ମାନେ ପଇସା ପାଇଁ ହିଁ ମାରିଛନ୍ତି ମୋ ଭାଣିଜୀ।
ସେପଟେ ଆରତୀଙ୍କ ବାପଘର ଲୋକ ପହଞ୍ଚିବା ବେଳକୁ ଘର ଦ୍ୱାର ଛାଡ଼ି ଶାଶୁ, ଶ୍ୱଶୁର ଓ ନଣନ୍ଦ ଫେରାର ହୋଇଯାଇଛନ୍ତି। ଆଉ ଭଉଣୀର ମଲା ମୁହଁକୁ ଦେଖି ଭାଇ ସହିପାରୁନି। ତା ହାତରେ କିଏ ରାକ୍ଷୀ ବାନ୍ଧିବ କହି ଅଲିଅଳି ଭଉଣୀକୁ ଫେରିଆ ବୋଲି ଡାକୁଛି। ସେ ଭଲ କରି ଜାଣିଛି ଏହା ଆଉ ସମ୍ଭବ ନୁହେଁ। ଶେଷରେ ପୋଲିସ ଆରତୀଙ୍କ ଶବ ବ୍ୟବଚ୍ଛେଦ କରାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଆରତୀ କେମିତି ମଲେ, ତାଙ୍କୁ କିଏ ହତ୍ୟା କରିଛି ନା ନାହିଁ, ଏସବୁର ସତ୍ୟତା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। କିନ୍ତୁ ମୃତଦେହ ଘରେ ଫିଙ୍ଗି ପୁରା ପରିବାର ଫେରାର ହୋଇଯାଇଥିବାରୁ ଲାଗୁଛି ଏହା ଗୋଟିଏ ସୁଚିନ୍ତିତ ହତ୍ୟାକାଣ୍ଡ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।